ଜୟ ଜଗନ୍ନାଥ। Hello students, welcome back to my YouTube channel NRP Education. ଆଜି ଆମେ ଷଷ୍ଠ ଶ୍ରେଣୀ ଇତିହାସର ପ୍ରଥମ ଅଧ୍ୟାୟ ଇତିହାସ ବିଷୟରେ ଧାରଣାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। କ୍ଲାସ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ କ୍ଲାସ୍କୁ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ଆମେ ଯେଉଁ ସବୁ କ୍ଲାସ୍ ଗୁଡ଼ିକ କରିବୁ ତା'ର ନୋଟିଫିକେସନ୍ଟି ପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଓକେ, ତ ଚାଲ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ କହିଛି ଦେଖ, 1 ନମ୍ବର, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର 50ଟି ଶବ୍ଦରେ ଦିଅ। ହେଲା, 50ଟି ଶବ୍ଦରେ ତୁମେ ଉତ୍ତର ଦେବ। ତ କ ନମ୍ବର କହିଛି, ମନୁଷ୍ୟର ଅତୀତ ଘଟଣାର ନିରବଚ୍ଛିନ୍ନ କ୍ରମିକ ଅଗ୍ରଗତି ହେଉଛି ଇତିହାସ। ଏହା କାହିଁକି କୁହାଯାଇଛି ଲେଖ। ଠିକ୍ ଅଛି, ପ୍ରଥମ ପ୍ରଶ୍ନ କହିଛି, ତ ଉତ୍ତର ଲେଖିବ କ'ଣ ଦେଖ, ଲେଖିବ ଫାର୍ଷ୍ଟ ପଏଣ୍ଟରେ, ପ୍ରାଚୀନତମ କାଳରୁ ଆଜି ପର୍ଯ୍ୟନ୍ତ ମାନବ ସମାଜର ସାମାଜିକ, ସାଂସ୍କୃତିକ ତଥା ରାଜନୈତିକ କ୍ଷେତ୍ରରେ ଯେଉଁ ସବୁ ପରିବର୍ତ୍ତନ ଦେଖାଦେଇଥିଲା ତାହାର କ୍ରମ ବିବରଣୀକୁ ଇତିହାସ କୁହାଯାଏ। ହେଲା, ପ୍ରାଚୀନ କାଳରୁ ଆଜି ପର୍ଯ୍ୟନ୍ତ ମାନବ ସମାଜର ଯେଉଁ ସାମାଜିକ, ସାଂସ୍କୃତିକ ଏବଂ ରାଜନୈତିକ କ୍ଷେତ୍ରରେ ଯେଉଁ ସବୁ ପରିବର୍ତ୍ତନ ଧୀରେ ଧୀରେ ଦେଖାଗଲା ତାହାର କ'ଣ କ୍ରମିକ ବିବରଣୀ ହେଲା, ତାକୁ ଆମେ ଇତିହାସ ବୋଲି କହୁଛି। ଠିକ୍ ଅଛି, ସେମିତି ସେକେଣ୍ଡ ପଏଣ୍ଟରେ ଲେଖିବ, ବର୍ତ୍ତମାନ ପୃଥିବୀରେ ଯେତେ ମନୁଷ୍ୟ ଦେଖାଯାଆନ୍ତି ସମସ୍ତେ ଗୋଟିଏ ଜାତିର। ବର୍ତ୍ତମାନ ଆମ ପୃଥିବୀରେ ଯେତେ ବି ମନୁଷ୍ୟ ଦେଖାଯାଉଛନ୍ତି ସେମାନେ ସମସ୍ତେ ହେଉଛନ୍ତି ଗୋଟିଏ ଜାତିର। ହେଲା, ତାପରେ ଲେଖିବ ବୈଜ୍ଞାନିକମାନଙ୍କ ମତରେ, ବୈଜ୍ଞାନିକ କ'ଣ ମତ ଦେଇଛନ୍ତି? ସେମାନେ କହିଛନ୍ତି ଯେ ଆଜକୁ ପ୍ରାୟ 15 ଲକ୍ଷ ବର୍ଷ ପୂର୍ବେ ପୃଥିବୀରେ ମନୁଷ୍ୟର ସୃଷ୍ଟି ହୋଇଥିଲା। ଠିକ୍ ଅଛି, କେତେ ବର୍ଷ ପୂର୍ବେ? 15 ଲକ୍ଷ ବର୍ଷ ପୂର୍ବେ ପ୍ରଥମେ ମନୁଷ୍ୟର ସୃଷ୍ଟି ହେଇଥିଲା। କିନ୍ତୁ ତା ପୂର୍ବରୁ ମନୁଷ୍ୟର ରୂପ ଏପରି ନଥିଲା। କିନ୍ତୁ ତା ପୂର୍ବରୁ ମନୁଷ୍ୟର ରୂପ କେମିତି ଥିଲା? ନୃବାନର ଥିଲା। ତ ସେକେଣ୍ଡ ପଏଣ୍ଟରେ ଲେଖିବ ସେଇ କଥା ଯେ ନୃବାନରମାନଙ୍କର କ୍ରମ ବିକାଶ ଘଟି ମନୁଷ୍ୟ ସୃଷ୍ଟି ହୋଇଥିଲା। ବର୍ତ୍ତମାନ ଆମେ ଯେଉଁ ମନୁଷ୍ୟ ଜାତି ଅଛୁ, ଆମେ ପୂର୍ବରୁ କ'ଣ ଥିଲେ? ନୃବାନର ଥିଲେ। ତ ସେଇ ନୃବାନରରୁ ଆମେ ମନୁଷ୍ୟ ଜାତି ସୃଷ୍ଟି ହେଇଛୁ। ହେଲା, ତ ସେହି ଜାତିର ଗିବନ, ଓରାଙ୍ଗଓଟାଙ୍ଗ, ଗରିଲା ଓ ସିମ୍ପାଞ୍ଜି ମାନେ ଏବେ ପୃଥିବୀରେ ଦେଖାଯାଉଛନ୍ତି। ଠିକ୍ ଅଛି, ତାପରେ ନେକ୍ସଟ ଲେଖିବ, ନେକ୍ସଟ ପଏଣ୍ଟରେ ଯେ ମନୁଷ୍ୟମାନଙ୍କର ସଂସ୍କୃତିର ଧାରା ଅତି ପ୍ରାଚୀନ। ଆମର ଯେଉଁ ସଂସ୍କୃତି ପରମ୍ପରା ଅଛି ସେଟା ବହୁତ ପୁରାତନ। ସାମାଜିକ ରୀତିନୀତି ଓ ଅସ୍ତ୍ରଶସ୍ତ୍ର ତିଆରିରୁ ମନୁଷ୍ୟ ସଂସ୍କୃତି ଆରମ୍ଭ ହୋଇଛି ବୋଲି କୁହାଯାଏ। ହେଲା, ଆମର ସଂସ୍କୃତି କେଉଁଠୁ ଆରମ୍ଭ ହୋଇଛି? ଆମର ଯେଉଁ ସାମାଜିକ ରୀତିନୀତି ଆଉ ଅସ୍ତ୍ରଶସ୍ତ୍ରରୁ ସଂସ୍କୃତି ତିଆରି ହେଇଛି। ଏହାଛଡ଼ା କୃଷି କାର୍ଯ୍ୟ, ଅଗ୍ନିର ଆବିଷ୍କାର ଓ ବ୍ୟବହାର, ଚକର ଉଦ୍ଭାବନ, ବିଭିନ୍ନ ଧାତୁର ବ୍ୟବହାର, ଗ୍ରାମ, ସହର ଓ ରାଜ୍ୟର ପରିକଳ୍ପନା, ଶାସନ ପ୍ରଣାଳୀ ଓ ପରିଚାଳନା ଇତ୍ୟାଦି ବିଭିନ୍ନ ସୋପାନ ଦେଇ ମନୁଷ୍ୟ ସଂସ୍କୃତି ଧୀରେ ଧୀରେ ଅଗ୍ରଗତି କରିଛି, ଆଗକୁ ବଢ଼ିଛି। ହେଲା, ଠିକ୍ ଅଛି। ତାପରେ ନେକ୍ସଟ ଲାଷ୍ଟ ପଏଣ୍ଟ ଲେଖିଦେବ କ'ଣ ଯେ ଏହିସବୁ ଅଗ୍ରଗତିର ଧାରାବାହିକ ବିବରଣୀ ହେଉଛି ଇତିହାସ। ସେଇ ଯେଉଁ ଅଗ୍ରଗତି ହେଲା ଧୀରେ ଧୀରେ, ତାର ଧାରାବାହିକ ବିବରଣୀ ହେଉଛି କ'ଣ? ଇତିହାସ। ଅନ୍ୟ ଭାବରେ କହିଲେ ମନୁଷ୍ୟର ଅତୀତ ଘଟଣା ଗୁଡ଼ିକର ନିରବଚ୍ଛିନ୍ନ ଅଗ୍ରଗତି ହେଉଛି ଇତିହାସ। ମନୁଷ୍ୟର ଅତୀତରେ ଯାହା ସବୁ ଘଟିଯାଇଛି ତାର ନିରବଚ୍ଛିନ୍ନ ଅଗ୍ରଗତି, ତାର ନିରବଚ୍ଛିନ୍ନ ବିବରଣୀ ହେଉଛି ଇତିହାସ। ଏମିତି ତୁମେ ଲେଖିବ। ଠିକ୍ ଅଛି। ତ ଖ ନମ୍ବର ପ୍ରଶ୍ନ କ'ଣ କହିଛି ଯେ ଇତିହାସ କାହିଁକି ପଢ଼ିବା? ହେଲା, ଇତିହାସ ପଢ଼ିଲେ ଆମର ଲାଭ କ'ଣ? ହେଲା, ଇତିହାସ ପଢ଼ିଲେ ଆମକୁ କ'ଣ ମିଳିବ? ତ ତାର ଉତ୍ତର ଲେଖିବ ଫାର୍ଷ୍ଟ ପଏଣ୍ଟ, ଇତିହାସର ଅର୍ଥ ଅତୀତ ବିଷୟରେ ଜାଣିବା। ଇତିହାସର ଅର୍ଥ ହେଉଛି ଇତିହାସ, ଇତି ମାନେ ଅତୀତ, ହାସ ମାନେ କଥା। ଅତୀତ ବିଷୟରେ ଜାଣିବା, ଅତୀତର କଥା ଗୁଡ଼ିକ ଜାଣିବା ହେଉଛି ଇତିହାସ। ହେଲା, ଅନ୍ୟ ଅର୍ଥରେ କହିଲେ କ'ଣ ହେବ? ଇତିହାସ ହେଉଛି ଏକ ବାସ୍ତବ ଘଟଣାବଳୀ ଯାହା ଅତୀତରେ ବାସ କରୁଥିବା ମନୁଷ୍ୟମାନଙ୍କର ଜୀବନଯାପନ ପ୍ରଣାଳୀ ବିଷୟରେ ଆଲୋଚନା କରେ। ହେଲା, ଇତିହାସ କୌଣସି କାହାଣୀ ନୁହେଁ, ଏଇଟା ହେଉଛି ବାସ୍ତବ ଘଟଣାବଳୀ। ହେଲା, ତ ସେକେଣ୍ଡ ପଏଣ୍ଟରେ ଲେଖିବ ଯେ ଇତିହାସ ପଠନ ଦ୍ୱାରା ଆମେ ସମୟାନୁକ୍ରମେ ଅତୀତରେ ଘଟିଥିବା ଘଟଣା ଗୁଡ଼ିକୁ ଜାଣିପାରିବା। ଅତୀତରେ ଯାହା ସବୁ ଘଟଣା ଘଟିଯାଇଛି ସମୟାନୁକ୍ରମେ କ'ଣ ପର୍ଯ୍ୟାୟକ୍ରମରେ କ'ଣ କ'ଣ ଘଟଣା ଘଟିଛି ତାହା ଜାଣିପାରିବା।
କେତେବେଳେ ଜାଣିବା? ଇତିହାସ ପଢ଼ିଲେ। ହେଲା, ବର୍ତ୍ତମାନକୁ ବୁଝିବାକୁ ହେଲେ ଅତୀତକୁ ଜାଣିବା ଆବଶ୍ୟକ। ଆମେ ବର୍ତ୍ତମାନକୁ ବୁଝିବାକୁ ଯଦି ଚାହୁଁଛେ, ତାହେଲେ ଅତୀତକୁ ଜାଣିବା ନିହାତି ଜରୁରୀ। ତେଣୁ ଅତୀତକୁ ଆମେ ବର୍ତ୍ତମାନ ଓ ଭବିଷ୍ୟତକୁ ଠିକ୍ ଭାବରେ ଗଠନ କରିପାରିବା। ହେଲା, ବୁଝିଲା? ତାପରେ ଥାର୍ଡ଼ ପଏଣ୍ଟରେ ଦେଖ, ଲେଖିବ ଯେ ଅତୀତରେ ମନୁଷ୍ୟ ଆନନ୍ଦ ଓ ସୁଖ ଶାନ୍ତିରେ ରହିବା ପାଇଁ ଯେଉଁ ସବୁ ଉପାୟ ଅବଲମ୍ବନ କରୁଥିଲା, ସେଗୁଡ଼ିକ ମଧ୍ୟରୁ କେତେକ ବର୍ତ୍ତମାନ ମଧ୍ୟ ଆମ ପାଇଁ ଦରକାରୀ ହୋଇପାରେ। ହେଲା, ତ ଅତୀତର ସେହି ଉପାୟମାନଙ୍କ ମଧ୍ୟରୁ ଦରକାରୀ ଗୁଡ଼ିକୁ ବାଛି ଗ୍ରହଣ କରିବାରେ ଇତିହାସ ପଠନ ସାହାଯ୍ୟ କରେ। ପୂର୍ବରୁ ଯେଉଁ ସବୁ ଉପାୟମାନ ଅବଲମ୍ବନ କରି ମନୁଷ୍ୟ ସୁଖ ଶାନ୍ତିରେ ରହୁଥିଲା, ବର୍ତ୍ତମାନରେ ସେମିତି ସୁଖ ଶାନ୍ତି ରହିବା ପାଇଁ ସେଇ ସବୁ ଉପାୟମାନଙ୍କୁ ଆମେ ଅବଲମ୍ବନ କରିପାରିବା। ଏହା ଜାଣିବା କେଉଁଠୁ? ଇତିହାସ ପଢ଼ିକି। ଠିକ୍ ଅଛି। ସେମିତି ଆଉ ଗୋଟେ ପଏଣ୍ଟ ଲେଖିବ କ'ଣ? ଅତୀତର ବିଭିନ୍ନ ପ୍ରଥା, ରାଜ୍ୟ ଗଠନ, ଶାସନ ପ୍ରଣାଳୀ ଆଦି ବିଷୟରେ ଜାଣିବା, ଯେଉଁଗୁଡ଼ିକ ଜାଣି ଯେଉଁଗୁଡ଼ିକ ଆମ ପାଇଁ ଦରକାରୀ ସେଗୁଡ଼ିକୁ ଗ୍ରହଣ କରିବା। ଏହି କାର୍ଯ୍ୟ କରିବାରେ ଇତିହାସ ପଠନ ସହାୟକ ହୋଇଥାଏ। ଠିକ୍ ଅଛି। ଅତୀତରେ ତୁମ ଯେଉଁ ରାଜ୍ୟ ଗୁଡ଼ିକ ଥିଲା, ସେ ରାଜ୍ୟର ଶାସନ ପ୍ରଣାଳୀ, ଲୋକମାନଙ୍କୁ ସୁଖ ଶାନ୍ତିରେ ରହିବା ପାଇଁ ଯେଉଁ ସବୁ ଉପାୟମାନ ଅବଲମ୍ବନ କରାଯାଉଥିଲା, ସେଇ ସବୁକୁ ଆମେ ବାଛି ବାଛି ଗ୍ରହଣ କରି ବର୍ତ୍ତମାନର ଶାସନ ପ୍ରଣାଳୀରେ ଲଗାଇ ପାରିବା। ତ ଏଇଟା ମଧ୍ୟ ଇତିହାସ ପଢ଼ିକି ଆମେ ଜାଣିପାରିବା। ଠିକ୍ ଅଛି। ସେମିତି ନେକ୍ସଟ ଲେଖିବ ଯେ ଇତିହାସ ପଠନ ଦ୍ୱାରା ଅତୀତରେ ଆମ ସମାଜରେ ପ୍ରଚଳିତ ଅନେକ କୁପ୍ରଥା ଓ ଅନ୍ଧବିଶ୍ୱାସ ପ୍ରତି ଅବଗତ ରହୁ ଏବଂ ସେଗୁଡ଼ିକ ଆମ ପାଇଁ କେତେ ଦୂର ଗ୍ରହଣଯୋଗ୍ୟ ତାହା ଆମେ ବୁଝିପାରିବା। ହେଲା, ସେଗୁଡ଼ିକୁ ଆବଶ୍ୟକ ପରିବର୍ତ୍ତନ କରି ବର୍ତ୍ତମାନର ପରିସ୍ଥିତି ସହ ମେଳ କରିବା ପାଇଁ ଚେଷ୍ଟା କରିବା। ତେଣୁ ଇତିହାସ ପଢ଼ିବା ଆମ ପାଇଁ ନିହାତି ଆବଶ୍ୟକ। ତ ପୂର୍ବରୁ ଯେଉଁ ସମାଜରେ ଅନେକ ଗୁଡ଼ିଏ କୁପ୍ରଥା ଓ ଅନ୍ଧବିଶ୍ୱାସ ରହିଥିଲା, ହେଲା, ସେ ଆମେ ଇତିହାସ ପଢ଼ିକି ସେ ବିଷୟରେ ଜାଣିପାରିବା ଆଉ ତାକୁ କ'ଣ କରିବା, ପରିବର୍ତ୍ତନ କରି ବର୍ତ୍ତମାନ ପରିସ୍ଥିତି ସହିତ ମେଳ କରିବା ପାଇଁ ଚେଷ୍ଟା କରିବା। ହେଲା, ତ ଇତିହାସ ପଢ଼ିବା ଦ୍ୱାରା ଏଇସବୁ କ'ଣ ସୁବିଧା ଆମକୁ ଲାଭ ମିଳିପାରିବ। ଠିକ୍ ଅଛି। ତାପରେ ଦେଖ ଗ ନମ୍ବର ପ୍ରଶ୍ନ କ'ଣ କହିଛି? ଗ ନମ୍ବର ପ୍ରଶ୍ନ, ଇତିହାସ ଜାଣିବାର ବିଭିନ୍ନ ଆଧାର ଗୁଡ଼ିକ ଲେଖ। ଆଧାର ଗୁଡ଼ିକ କ'ଣ କ'ଣ? ହେଲା, ଇତିହାସ ଜାଣିବା ପାଇଁ ଦେଖ, ଇତିହାସ ସେମିତି ମନମୁଖୀ ଲେଖାଯାଇପାରିବ ନାହିଁ, ଆଧାରକୁ ନେଇକି ଇତିହାସ ଲେଖିବାକୁ ପଡ଼ିବ। ହେଲା, ତ ଉତ୍ତର ଲେଖିବ, ଇତିହାସ ଜାଣିବାର ଆଧାର ଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରାଯାଏ। କ'ଣ କ'ଣ? ପ୍ରଥମେ ହେଉଛି ପ୍ରତ୍ନତାତ୍ତ୍ୱିକ ଆଧାର, ଆଉ ଗୋଟେ ହେଉଛି ସାହିତ୍ୟିକ ଆଧାର। ଠିକ୍ ଅଛି। ଆଧାର ଦୁଇଟି ଅଛି, ଗୋଟେ ପ୍ରତ୍ନତାତ୍ତ୍ୱିକ ଆଉ ଗୋଟେ ହେଉଛି ସାହିତ୍ୟିକ। ଠିକ୍ ଅଛି। ତ ସାହିତ୍ୟିକ କ'ଣ ଦେଖ, ପ୍ରତ୍ନତାତ୍ତ୍ୱିକ କ'ଣ? ତ ଲେଖିବ ପ୍ରତ୍ନତାତ୍ତ୍ୱିକ ଆଧାର ପ୍ରଥମେ ଦେଖିନେବା ଯେ ଏହା ଚାରି ଭାଗରେ, ପ୍ରତ୍ନତାତ୍ତ୍ୱିକ ଆଧାରକୁ ପୁଣି ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ହେଲା ଖୋଦିତ ଲେଖା ବା ଲିପି, ଦ୍ୱିତୀୟରେ ହେଲା କୀର୍ତ୍ତି ଓ କଳାକୃତି, ତୃତୀୟରେ ହେଲା ଭୌତିକ ଅବଶେଷ, ଆଉ ଚତୁର୍ଥରେ ହେଲା ମୁଦ୍ରା। ହେଲା, ପ୍ରତ୍ନତାତ୍ତ୍ୱିକ ଆଧାରକୁ ଚାରି ଭାଗରେ ବିଭକ୍ତ କରାଗଲା। ସେମିତି ସାହିତ୍ୟିକ ଆଧାର, ତାପରେ ଆସିଲା କ'ଣ? ସାହିତ୍ୟିକ ଆଧାର। ତ ସାହିତ୍ୟିକ ଆଧାର ଏହା ତିନି ଭାଗରେ ପୁଣି ବିଭକ୍ତ। ପ୍ରଥମତଃ ହେଲା ଧର୍ମ ସମ୍ବନ୍ଧୀୟ ସାହିତ୍ୟ, ଦ୍ୱିତୀୟରେ ହେଲା ଐହିକ ସାହିତ୍ୟ, ଆଉ ଗୋଟେ ହେଉଛି ବୈଦେଶିକ ବିବରଣୀ। ଏମିତି ସାହିତ୍ୟିକ ଆଧାରକୁ ପୁଣି ତିନି ଭାଗରେ ବିଭକ୍ତ କରାଯାଇଛି। ଠିକ୍ ଅଛି। ତାପରେ ଦେଖ ଘ ନମ୍ବର ପ୍ରଶ୍ନ। ଦେଖ ଘ ନମ୍ବର ପ୍ରଶ୍ନ କ'ଣ କହିଛି? ସମୟ ଅନୁସାରେ ଇତିହାସକୁ କେତେ ଭାଗରେ ବିଭକ୍ତ କରାଯାଇଛି? ସମୟ କ୍ରମରେ ଇତିହାସକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ। ତ ଲେଖିବ ଫାର୍ଷ୍ଟ ପଏଣ୍ଟ, ସମୟ ଅନୁସାରେ ଇତିହାସକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ପ୍ରାକ୍ ଐତିହାସିକ ଯୁଗ, ଦୁଇରେ ହେଲା ଆଦ୍ୟ ଐତିହାସିକ ଯୁଗ, ଆଉ ତିନିରେ ହେଲା ଐତିହାସିକ ଯୁଗ। ଏମିତି ତିନି ଭାଗରେ ବିଭକ୍ତ କରାଯାଇଛି। ଠିକ୍ ଅଛି। ତାପରେ ଲେଖିବ ଦେଖ, ବହୁ ପୁରାତନ କାଳରେ ଲୋକମାନଙ୍କର ମାଟିପାତ୍ର, ଅଳଙ୍କାର, ହାତ ହତିଆର, ସେମାନଙ୍କ ରହୁଥିବା ଗୁମ୍ଫାରେ ଥିବା ଚିତ୍ରର ଲୋକମାନଙ୍କର ଜୀବନଯାପନ ପ୍ରଣାଳୀ ସମ୍ପର୍କରେ ଆମେ ଜାଣିପାରୁ। ତେଣୁ ଏହି ଯୁଗକୁ ପ୍ରାକ୍ ଐତିହାସିକ ଯୁଗ ବୋଲି କୁହାଯାଏ। ହେଲା, ବହୁତ ପୁରାତନ କାଳର ଲୋକ, ତାଙ୍କର ମାଟିପାତ୍ର, ଅଳଙ୍କାର, ହାତ ହତିଆର ଏସବୁ ଦେଖିକି ତୁମେ ତାଙ୍କ ବିଷୟରେ ଜାଣିପାରିବ। ହେଲା, ସେଇଟା ହେଉଛି ପ୍ରାକ୍ ଐତିହାସିକ ଯୁଗ। ସେମିତି ଆଉ କ'ଣ? ମନୁଷ୍ୟ ଲେଖି ଶିଖିବା ପରେ ବିଭିନ୍ନ ଘଟଣାକୁ ଯେବେଠାରୁ ଲେଖା ଦ୍ୱାରା ପ୍ରକାଶ କରିପାରିଲା, ସେହି ସମୟକୁ ଆଦ୍ୟ ଐତିହାସିକ ଯୁଗ ବୋଲି କୁହାଗଲା। ହେଲା, ଯେବେଠାରୁ ମନୁଷ୍ୟ ଲେଖା ଶିଖିଲା, ଲେଖା ତାପରେ ଲେଖା ଦ୍ୱାରା ପ୍ରକାଶ କରିପାରିଲା ତାର ମନର ଭାବନାକୁ, ବିଭିନ୍ନ ଘଟଣାବଳୀକୁ, ହେଲା, ତେଣୁ ସେହି ସମୟକୁ ଆଦ୍ୟ ଐତିହାସିକ ଯୁଗ କୁହାଯାଏ। ସିନ୍ଧୁ ନଦୀ କୂଳରେ ଏହି ସମୟରେ ଏକ ସଭ୍ୟତା ଗଢ଼ି ଉଠିଥିଲା। ତୁମ ଯେଉଁ ସିନ୍ଧୁ ନଦୀ ଅଛି, ସେ କୂଳରେ ଗୋଟେ ସଭ୍ୟତା ଗଢ଼ି ଉଠିଥିଲା। ହେଲା। ତାପରେ ଆଇଭି ପଏଣ୍ଟରେ ଲେଖିବ, ଆଉ ଗୋଟେ ପଏଣ୍ଟ ଲେଖିବ ଯେ ଲେଖାର ଉନ୍ନତି ହେବା ପରେ, ତାପରେ ପ୍ରଥମେ ଲେଖି ଶିଖିଲା, ତାପରେ ଲେଖାର ଯେତେବେଳେ ଉନ୍ନତି ହେଲା, ମନୁଷ୍ୟ ବିଭିନ୍ନ ଘଟଣାକୁ ପଥର କାନ୍ଥ, ଖମ୍ବ, ତମ୍ବା ପଟା, ତାଳପତ୍ର, ମାଟିପାତ୍ର ଇତ୍ୟାଦିରେ ଲେଖିପାରିଲା। ପ୍ରଥମେ ଚିତ୍ର ଅଙ୍କନ କରୁଥିଲା, ତାପରେ ଧୀରେ ଧୀରେ ସେ ଲେଖା ଶିଖିଲା। ଏହି ସମୟକୁ ଐତିହାସିକ ଯୁଗ ବୋଲି କୁହାଯାଉଛି। ଠିକ୍ ଅଛି। ତାପରେ ଦେଖ, 1 ନମ୍ବର ପ୍ରଶ୍ନ କ'ଣ କହିଛି? କହିଛି, ଭାରତର ଭୌଗୋଳିକ ଅବସ୍ଥା ଏହାର ଇତିହାସକୁ କିପରି ପ୍ରଭାବିତ କରିଛି? ଭାରତର ଯେଉଁ ଭୌଗୋଳିକ ଅବସ୍ଥା ଅଛି, ଭୌଗୋଳିକ ଗଠନ ଅଛି, ତାହା ଇତିହାସକୁ କିପରି ପ୍ରଭାବିତ କରିଛି, ସେଇଟାକୁ ତୁମେ ଲେଖିବ। ତ ଉତ୍ତର ଲେଖିବ, ଫାର୍ଷ୍ଟ ପଏଣ୍ଟ ଯେ ଭାରତ ପୃଥିବୀର ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ। ଆମର ଭାରତ ପୃଥିବୀର କେଉଁ ଭାଗରେ? ଉତ୍ତର ଗୋଲାର୍ଦ୍ଧରେ ଅଛି। ହେଲା। ଏହା ଏସିଆ ମହାଦେଶର ଦକ୍ଷିଣ ଉପକୂଳରେ ପ୍ରାୟ ମଧ୍ୟ ଭାଗରେ ଅବସ୍ଥିତ। ଆଉ ଆମ ଯେଉଁ ଏସିଆ ମହାଦେଶ ଅଛି, ଏସିଆ ମହାଦେଶର ଦକ୍ଷିଣ ଉପକୂଳରେ ପ୍ରାୟ ମଧ୍ୟ ଭାଗରେ ଆମର ଭାରତଟା ରହିଛି। ଠିକ୍ ଅଛି। ତାପରେ ଲେଖିବ, ଭାରତର ଦକ୍ଷିଣ ଭାଗକୁ ତିନି ଦିଗରୁ ସମୁଦ୍ର ଘେରି ରହିଥିବାରୁ ଏହାକୁ ଉପଦ୍ୱୀପ କୁହାଯାଏ। ଆମ ଭାରତର ତିନି ଭାଗରେ ଜଳ ଅଛି ଆଉ ଗୋଟିଏ ଭାଗରେ ସ୍ଥଳ ଅଛି। ହେଲା। ତ ତା ଚାରିପଟେ ତିନି ସାଇଡ଼ରୁ ଜଳ ଘେରିକି ରହିଛି, ତେଣୁ ଭାରତକୁ ଗୋଟିଏ ଉପଦ୍ୱୀପ ବୋଲି କୁହାଯାଏ। ଠିକ୍ ଅଛି। ସେମିତି ଥାର୍ଡ଼ ପଏଣ୍ଟ ଲେଖିବ, ଆଫ୍ରିକା, ଅଷ୍ଟ୍ରେଲିଆ ଓ ୟୁରୋପ ଠାରୁ ଭାରତ ପ୍ରାୟ ସମାନ ଦୂରତାରେ ରହିଛି। ଠିକ୍ ଅଛି। ଆଫ୍ରିକାରୁ, ଅଷ୍ଟ୍ରେଲିଆରୁ, ୟୁରୋପରୁ ଭାରତକୁ ସମାନ ଦୂରତା ହେବ। ହେଲା। ତାପରେ ଲେଖିବ, ପ୍ରାଚୀନ ସଭ୍ୟତାର ବିକାଶଶୀଳ ଦେଶଗୁଡ଼ିକ ଭାରତର ସୀମାକୁ ଲାଗି ବା ଭାରତଠାରୁ ଅନତି ଦୂରରେ ରହିଛନ୍ତି, ପ୍ରାଚୀନ ସଭ୍ୟତା ଗୁଡ଼ିକ। ଠିକ୍ ଅଛି। ତାପରେ ଲେଖିବ କ'ଣ? ଭାରତର ଉତ୍ତର ପୂର୍ବ ସୀମାରେ ଚୀନ, ପଶ୍ଚିମରେ ଇରାନ ରହିଥିବା ବେଳେ ଇରାକ, ଇସ୍ରାଏଲ, ମିଶର, ଗ୍ରୀସ୍ ଆଦି ଦେଶ ଭାରତଠାରୁ ଅନତି ଦୂରରେ ଅବସ୍ଥିତ। ଏହିପରି ଭାବରେ ଭାରତର ଭୌଗୋଳିକ ଅବସ୍ଥା ଏହାର ଇତିହାସକୁ ପ୍ରଭାବିତ କରିଛି। ଏମିତି ଲେଖିନେବ। ଠିକ୍ ଅଛି। ନେକ୍ସଟ ଦେଖ, 6 ନମ୍ବର ପ୍ରଶ୍ନ କ'ଣ କହିଛି? ଭାରତର କେଉଁ ଦୁଇଟି ପ୍ରାକୃତିକ ବୈଶିଷ୍ଟ୍ୟ ବିଶେଷ ପରିମାଣରେ ଇତିହାସକୁ ପ୍ରଭାବିତ କରିଛି, କାରଣ ସହ ଉଲ୍ଲେଖ କର। ଭାରତର ଏମିତି ଦୁଇଟି ପ୍ରାକୃତିକ ବୈଶିଷ୍ଟ୍ୟ ଅଛି ଯାହାଦ୍ୱାରା ଇତିହାସକୁ ପ୍ରଭାବିତ କରିପାରିଛି। ତ ଲେଖିବ ଫାର୍ଷ୍ଟ ପଏଣ୍ଟ, ଭାରତର ଇତିହାସକୁ ଏହାର ପ୍ରାକୃତିକ ବିଭାଗ ଗୁଡ଼ିକ ଅନେକାଂଶରେ ପ୍ରଭାବିତ କରି ଆସିଛି। ସେଥିମଧ୍ୟରୁ ପର୍ବତ ଓ ନଦୀ ଉପତ୍ୟକା ସମୂହ ଦୁଇଟି ପ୍ରଧାନ। ସେଥିମଧ୍ୟରୁ ଦୁଇଟି ମୁଖ୍ୟ ଉପାଦାନ ହେଉଛି କ'ଣ କ'ଣ? ସେଟା ହେଇଗଲା ପାର୍ବତ୍ୟ ଓ ନଦୀ ଉପତ୍ୟକା। ଠିକ୍ ଅଛି। ତ ନେକ୍ସଟ ପଏଣ୍ଟରେ ଲେଖିବ, ଭାରତର ଉତ୍ତର ସୀମାରେ ଅବସ୍ଥିତ ଅତ୍ୟୁଚ୍ଚ ହିମାଳୟ ପର୍ବତ ଶ୍ରେଣୀ କେନ୍ଦ୍ର ଏସିଆ ଠାରୁ ଭାରତକୁ ପୃଥକ କରୁଛି। ହେଲା। ଭାରତର ଉତ୍ତର ସୀମାରେ ଯେଉଁ ଅତ୍ୟୁଚ୍ଚ ହିମାଳୟ ପର୍ବତ ଶ୍ରେଣୀ ଅଛି, ତାହା କ'ଣ କରୁଛି? କେନ୍ଦ୍ର ଏସିଆ ଠାରୁ ଭାରତକୁ ପୃଥକ କରୁଛି। ଠିକ୍ ଅଛି। ଆଉ ହିମାଳୟ ପର୍ବତମାଳାର ପାଦଦେଶୀୟ ଅଞ୍ଚଳ ଓ ଉପତ୍ୟକା ଅଞ୍ଚଳରେ ମୃତ୍ତିକା ଉର୍ବର ଏବଂ ଜଳ ସମ୍ପଦରେ ପରିପୂର୍ଣ୍ଣ ରହିଛି। ହେଲା। ତ ଏହିସବୁ ସୁବିଧା ଥିବାରୁ ଏହି ଅଞ୍ଚଳ କୃଷି ଉପଯୋଗୀ ଓ ଘନ ଜନବସତି ପୂର୍ଣ୍ଣ। ହେଲା। ତ ସମସ୍ତ ପ୍ରକାର ସୁବିଧା ଥିବାରୁ ଏହି ଅଞ୍ଚଳରେ ଘନ ଜନବସତି ଦେଖାଯାଏ। ଠିକ୍ ଅଛି। ତାପରେ ଦେଖ, ଥାର୍ଡ଼ ପଏଣ୍ଟ ଲେଖିବ ଯେ ଅତ୍ୟୁଚ୍ଚ ହିମାଳୟ ପର୍ବତମାଳା ଅତିକ୍ରମ କରି ଉତ୍ତର ଦିଗରୁ ଭାରତକୁ ପ୍ରବେଶ କରିବା କଷ୍ଟକର। ତ ଏଇଟା ଗୋଟିଏ ଆମର କ'ଣ ବର୍ଡ଼ର ପରି କାମ କରୁଛି। ହେଲା। କିନ୍ତୁ ଉତ୍ତର ପଶ୍ଚିମ ପାର୍ଶ୍ୱରେ ଥିବା ପାର୍ବତ୍ୟ ଅଞ୍ଚଳରେ କେତେକ ସଂକୀର୍ଣ୍ଣ ଗିରିପଥ ଅଛି। କିନ୍ତୁ କ'ଣ କିଛି କିଛି ଅଞ୍ଚଳରେ ସଂକୀର୍ଣ୍ଣ ଗିରିପଥ ରହିଯାଇଛି। ତ ଏହି ପଥ ଦେଇ ବିଭିନ୍ନ ସମୟରେ ଆକ୍ରମଣକାରୀ ବ୍ୟବସାୟୀ ଓ ପରିବ୍ରାଜକମାନେ ଭାରତକୁ ଆସିଛନ୍ତି। ସେଇ ଯେଉଁ ସଂକୀର୍ଣ୍ଣ ଗିରିପଥ ଗୁଡ଼ିକ ଅଛି, ସେଇ ପଥ ଦେଇକି କ'ଣ ଆକ୍ରମଣକାରୀମାନେ ଆସିଛନ୍ତି, ଭାରତକୁ ଆଟାକ୍ କରିଛନ୍ତି। ହେଲା। ସେମାନେ ଆସିବା ଫଳରେ ସେମାନଙ୍କର ଚଳଣି, ଦର୍ଶନ, ଭାଷା ଓ ସାହିତ୍ୟ ଆଦି ଦ୍ୱାରା ଆମ ସଂସ୍କୃତି ପ୍ରଭାବିତ ହୋଇଛି। ପୂର୍ବରୁ ଆମ ସଂସ୍କୃତି ଟିକେ ଅଲଗା ଥିଲା, କିନ୍ତୁ ସେମାନେ ଯେତେବେଳେ ଆସିଗଲେ ଆମ ସଂସ୍କୃତି ଟିକେ ପରିବର୍ତ୍ତନ ଦେଖାଯାଇଛି। ଠିକ୍ ଅଛି। ତାପରେ ନେକ୍ସଟ ପଏଣ୍ଟ ଲେଖିବ କ'ଣ ଯେ ଆମ ଦେଶରେ ହିମାଳୟ ପାର୍ବତ୍ୟ ଅଞ୍ଚଳ ଓ ଦକ୍ଷିଣ ଭାରତ ମାଳଭୂମି ଅଞ୍ଚଳ ମଧ୍ୟରେ ଏକ ବିସ୍ତୀର୍ଣ୍ଣ ସମତଳ ଅଞ୍ଚଳ ପୂର୍ବ ପଶ୍ଚିମ ହୋଇ ଲମ୍ବି ରହିଛି। ଆମ ଦେଶର ହିମାଳୟ ପାର୍ବତ୍ୟ ଅଞ୍ଚଳ ଓ ଦକ୍ଷିଣ ଭାରତ ମାଳଭୂମି ମଧ୍ୟରେ ଗୋଟିଏ ବିସ୍ତୀର୍ଣ୍ଣ ସମତଳ ଅଞ୍ଚଳ ରହିଛି। ହେଲା, ଆଉ ତାହା ପୂର୍ବ ପଶ୍ଚିମ ହୋଇକି ଲମ୍ବି ରହିଛି। ଠିକ୍ ଅଛି। ତ ସିନ୍ଧୁ, ଗଙ୍ଗା, ବ୍ରହ୍ମପୁତ୍ର ଆଦି ଚିରସ୍ରୋତା ନଦୀ ଗୁଡ଼ିକର ପଟୁମାଟି ଦ୍ୱାରା ଏହି ସମତଳ ଅଞ୍ଚଳ ସୃଷ୍ଟି ହେଇଛି। ସେଇ ସମତଳ ଅଞ୍ଚଳଟା କେମିତି ସୃଷ୍ଟି ହେଇଛି? ସିନ୍ଧୁ, ଗଙ୍ଗା, ବ୍ରହ୍ମପୁତ୍ର ଆଦି ଚିରସ୍ରୋତା ନଦୀ ଗୁଡ଼ିକର ପଟୁ ମାଟି ଦ୍ୱାରା ସେଇ ସମତଳଟା ସୃଷ୍ଟି ହୋଇଛି। ଠିକ୍ ଅଛି। ତାପରେ ଦେଖ, ଆଉ ଗୋଟେ ପଏଣ୍ଟ ଲେଖିବ ଯେ ଏହି ଅଞ୍ଚଳର ମୃତ୍ତିକା ଉର୍ବର ଏବଂ ପ୍ରଚୁର ଜଳ ମିଳୁଥିବାରୁ ଏଠାରେ ବିଭିନ୍ନ ଶସ୍ୟ ଉତ୍ପାଦନ କରାଯାଇଥାଏ। ଏହି ଅଞ୍ଚଳର ମୃତ୍ତିକା ହେଉଛି ଉର୍ବର ଆଉ ସେଠାରେ ଜଳର ସୁଲଭତା ରହିଥିବା ଯୋଗୁଁ ସେଠାରେ ବିଭିନ୍ନ ଶସ୍ୟ ଉତ୍ପାଦନ କରାଯାଉଛି। ତେଣୁ ଏହି ଅଞ୍ଚଳରେ ବହୁ ଲୋକ ବାସ କରନ୍ତି ଆଉ ଏହିସବୁ କାରଣରୁ ନଦୀ କୂଳମାନଙ୍କରେ ପ୍ରାଚୀନ ସଭ୍ୟତାମାନ ଗଢ଼ି ଉଠିଥିଲା। ହେଲା, ଏହିସବୁ କାରଣ ହେଉଛି କ'ଣ ଯେ ନଦୀ କୂଳରେ ପ୍ରାଚୀନ ସଭ୍ୟତା ଗଢ଼ିବାର କାରଣ। ଠିକ୍ ଅଛି। ତାପରେ ଦେଖ, 2 ନମ୍ବର ପ୍ରଶ୍ନ କହିଛି, ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନର ଉତ୍ତର 30ଟି ଶବ୍ଦରେ ଲେଖ। ହେଲା, 30ଟି ଶବ୍ଦରେ ଲେଖିବ। ଫାର୍ଷ୍ଟ ପ୍ରଶ୍ନ କହିଛି କ ନମ୍ବର, ପ୍ରାକୃତିକ ଗଠନର ବିବିଧତା ଅନୁସାରେ ଭାରତକୁ କେତୋଟି ଅଞ୍ଚଳରେ ବିଭକ୍ତ କରାଯାଇଛି, ସେଗୁଡ଼ିକର ନାମ ଲେଖ। ହେଲା, ତ ପ୍ରାକୃତିକ ଗଠନର ବିବିଧତା ଅନୁସାରେ ଭାରତକୁ କେତୋଟି ଅଞ୍ଚଳରେ ବିଭକ୍ତ କରାଯାଇଛି ସେଟା ଲେଖିବ। ତ ଫାର୍ଷ୍ଟ ପଏଣ୍ଟ ଲେଖିବ, ଦେଖ, ପ୍ରାକୃତିକ ଗଠନର ବିବିଧତା ଅନୁସାରେ ଭାରତକୁ 6 ଗୋଟି ପ୍ରାକୃତିକ ଅଞ୍ଚଳରେ ବିଭକ୍ତ କରାଯାଇଛି। କେତେ ଗୋଟି ଅଞ୍ଚଳ? 6 ଗୋଟି। ହେଲା, ତ କ'ଣ କ'ଣ ସେଇଟା? ଫାର୍ଷ୍ଟ ହେଇଗଲା ହିମାଳୟ ପାର୍ବତ୍ୟ ଅଞ୍ଚଳ, ଖରେ ହେଲା ଉତ୍ତରସ୍ଥ ସମତଳ ଅଞ୍ଚଳ, ଗରେ ହେଲା କେନ୍ଦ୍ରସ୍ଥ ମାଳଭୂମି ଅଞ୍ଚଳ, ତାପରେ ହେଲା ପଶ୍ଚିମସ୍ଥ ମରୁଭୂମି ଅଞ୍ଚଳ, ତାପରେ ହେଲା ଉପକୂଳସ୍ଥ ସମତଳ ଅଞ୍ଚଳ, ଆଉ ଲାଷ୍ଟ ହେଇଗଲା ସମୁଦ୍ର ମଧ୍ୟସ୍ଥ ଦ୍ୱୀପ ସମୂହ। ଏମିତି 6 ଭାଗରେ ବିଭକ୍ତ କରାଯାଇଛି। ହେଲା, ତାପରେ ଦେଖ ଖ ନମ୍ବର। ଖ ନମ୍ବର କହିଛି, ସଂକୀର୍ଣ୍ଣ ଗିରିପଥ ଦେଇ କେଉଁମାନେ ଭାରତକୁ ଆସିଛନ୍ତି ଏବଂ ସେମାନେ କେଉଁ କ୍ଷେତ୍ରରେ ଆମ ସଂସ୍କୃତିକୁ ପ୍ରଭାବିତ କରିଛନ୍ତି? ଯେଉଁ ସଂକୀର୍ଣ୍ଣ ଗିରିପଥ ଦେଇ ଭାରତକୁ ପ୍ରବେଶ କରିଥିଲେ ସେମାନେ କିଏ? ତ ଲେଖିବ ଫାର୍ଷ୍ଟ ପଏଣ୍ଟ ଯେ ସଂକୀର୍ଣ୍ଣ ଗିରିପଥ ଦେଇ ଆକ୍ରମଣକାରୀ, ବ୍ୟବସାୟୀ ଓ ପରିବ୍ରାଜକମାନେ ଭାରତକୁ ଆସିଛନ୍ତି। କିଏ କିଏ? ଆକ୍ରମଣକାରୀ, ବ୍ୟବସାୟୀ ଓ ପରିବ୍ରାଜକ। ହେଲା, ସେକେଣ୍ଡ ପଏଣ୍ଟ ଲେଖିବ, ସେମାନେ ସେମାନଙ୍କ ଚଳଣି, ଦର୍ଶନ, ଭାଷା ଓ ସାହିତ୍ୟ ଦ୍ୱାରା ଆମ ସଂସ୍କୃତିକୁ ପ୍ରଭାବିତ କରିଛନ୍ତି। ଠିକ୍ ଅଛି। କ'ଣ କ'ଣ? ଚଳଣି, ଦର୍ଶନ, ଭାଷା ଆଉ ସାହିତ୍ୟ ଦ୍ୱାରା। ଠିକ୍ ଅଛି। ତାପରେ ଗ ନମ୍ବର ଦେଖ। ଗ ନମ୍ବର ପ୍ରଶ୍ନ ଅଛି, ପଶ୍ଚିମଘାଟ ପର୍ବତମାଳା କେଉଁଠାରୁ କେଉଁ ପର୍ଯ୍ୟନ୍ତ ବିସ୍ତୃତ ଏବଂ ଏହା କେଉଁ କାରଣରୁ ଘନ ଜଙ୍ଗଲ ପୂର୍ଣ୍ଣ? ହେଲା, ତ ପଶ୍ଚିମଘାଟ ପର୍ବତମାଳା କେଉଁଠାରୁ କେଉଁ ପର୍ଯ୍ୟନ୍ତ ବିସ୍ତୃତ ଅଛି ଆଉ ତାହା କେଉଁ କାରଣରୁ ଘନ ଜଙ୍ଗଲ ପରିପୂର୍ଣ୍ଣ ହେଇଛି ଲେଖିବ। ତ ଫାର୍ଷ୍ଟ ପଏଣ୍ଟ ଲେଖିବ କ'ଣ ଯେ ପଶ୍ଚିମଘାଟ ପର୍ବତମାଳା ଭାରତର ମଧ୍ୟଭାଗରୁ ଦକ୍ଷିଣ ପ୍ରାନ୍ତ ପର୍ଯ୍ୟନ୍ତ ବିସ୍ତୃତ। କେଉଁଠାରୁ କେଉଁଠାକୁ? ପଶ୍ଚିମଘାଟ ପର୍ବତମାଳାଟା ଭାରତର ମଧ୍ୟଭାଗରୁ ଆସିଛି ଦକ୍ଷିଣ ପ୍ରାନ୍ତ ପର୍ଯ୍ୟନ୍ତ। ଠିକ୍ ଅଛି। ତ ସେକେଣ୍ଡ ପରେ ଲେଖିବ, ପଶ୍ଚିମଘାଟ ପାର୍ବତ୍ୟ ଅଞ୍ଚଳରେ ପ୍ରଚୁର ବର୍ଷା ହେଉଥିବାରୁ ଏହା ଘନ ଜଙ୍ଗଲ ପୂର୍ଣ୍ଣ। ଘନ ଜଙ୍ଗଲ ପୂର୍ଣ୍ଣ ହେବାର କାରଣ କ'ଣ? ସେଠାରେ ପ୍ରଚୁର ପରିମାଣରେ ବର୍ଷା ହୁଏ। ଠିକ୍ ଅଛି। ତାପରେ ଦେଖ ଘ ନମ୍ବର ପ୍ରଶ୍ନ କହିଛି, ସମତଳ ଅଞ୍ଚଳ କିପରି ସୃଷ୍ଟି ହୋଇଛି ଏବଂ ଏଠାରେ କେଉଁ କାରଣରୁ ବିଭିନ୍ନ ଶସ୍ୟ ଉତ୍ପାଦନ କରାଯାଇଥାଏ ସେଇଟା ଲେଖିବ। ହେଲା, ସମତଳ ଅଞ୍ଚଳ କିପରି ସୃଷ୍ଟି ହୋଇଛି ତ ଲେଖିବ ଫାର୍ଷ୍ଟ ପଏଣ୍ଟ ଯେ ସମତଳ ଅଞ୍ଚଳ ସିନ୍ଧୁ, ଗଙ୍ଗା, ବ୍ରହ୍ମପୁତ୍ର ଆଦି ଚିରସ୍ରୋତା ନଦୀମାନଙ୍କର ପଟୁ ମାଟି ଦ୍ୱାରା ସୃଷ୍ଟି ହେଉଛି। ହେଲା, ତ ସେଇଟା କେମିତି ସୃଷ୍ଟି ହେଲା? ସିନ୍ଧୁ, ଗଙ୍ଗା ଆଉ ବ୍ରହ୍ମପୁତ୍ର ଯେଉଁ ଅଛି ନଦୀ, ତାର ପଟୁ ମାଟି ଦ୍ୱାରା ସେଇ ସମତଳଟା ସୃଷ୍ଟି ହେଇଛି। ହେଲା, ଆଉ ଗୋଟେ ପଏଣ୍ଟରେ ଲେଖିବ ଯେ ଏହି ଅଞ୍ଚଳର ମୃତ୍ତିକା ଉର୍ବର ଏବଂ ଏଠାରେ ପ୍ରଚୁର ଜଳ ମିଳୁଥିବାରୁ ବିଭିନ୍ନ ଶସ୍ୟ ଉତ୍ପାଦନ କରାଯାଇଥାଏ। ହେଲା, ସେଠାକାର ଯେହେତୁ ପଟୁ ମାଟି ସଞ୍ଚିତ ହେଉଛି, ତ ସେଠିରେ ମାଟିଟା ଉର୍ବର ରହିବ ଆଉ ପ୍ରଚୁର ଜଳ ମଧ୍ୟ ମିଳୁଛି ତିନୋଟି ନଦୀରୁ, ତ ସେ ଅଞ୍ଚଳରେ ପ୍ରଚୁର ପରିମାଣରେ ଶସ୍ୟ ଉତ୍ପାଦନ କରାଯାଉଛି। ଠିକ୍ ଅଛି। ତାପରେ ଦେଖ 1 ନମ୍ବର। 1 ନମ୍ବର ପ୍ରଶ୍ନ ଅଛି, କେଉଁ କାରଣରୁ ନଦୀ କୂଳମାନଙ୍କରେ ପ୍ରାଚୀନ ସଭ୍ୟତାମାନ ଗଢ଼ି ଉଠିଥିଲା? ନଦୀ କୂଳମାନଙ୍କରେ ପ୍ରାଚୀନ ସଭ୍ୟତାମାନ ଗଢ଼ି ଉଠିବାର କାରଣ କ'ଣ? ତ ଲେଖିବ ଫାର୍ଷ୍ଟ ପଏଣ୍ଟ ଦେଖ ଯେ ନଦୀ କୂଳମାନଙ୍କରେ ମୃତ୍ତିକା ଉର୍ବର ଓ ପ୍ରଚୁର ଜଳ ମିଳୁଥିବାରୁ ଏଠାରେ ବିଭିନ୍ନ ପ୍ରକାର ଶସ୍ୟ ଉତ୍ପାଦନ କରାଯାଏ। ନଦୀ କୂଳମାନଙ୍କରେ କ'ଣ ହେବ? ପଟୁ ମାଟି ଦ୍ୱାରା ମୃତ୍ତିକା ଉର୍ବର ହେଉଥିବ ଆଉ ପ୍ରଚୁର ଜଳ ମଧ୍ୟ ମିଳୁଥିବ, ଯଦ୍ୱାରା ସେଠାକାରେ ବିଭିନ୍ନ ପ୍ରକାର ଶସ୍ୟ ଉତ୍ପାଦନ କରିପାରୁଥିବେ। ହେଲା, ସେମିତି ତେଣୁ ଏହି ଅଞ୍ଚଳରେ ବହୁ ଲୋକ ବାସ କରନ୍ତି, ଏଣୁ ଏଠାରେ ପ୍ରାଚୀନ ସଭ୍ୟତା ଗଢ଼ି ଉଠିଥିଲା। ଠିକ୍ ଅଛି। ତାପରେ ଦେଖ ନେକ୍ସଟ ନମ୍ବର 6 ନମ୍ବର କହିଛି ଦେଖ, ପ୍ରଶ୍ନ ଅଛି କେଉଁ ଅଞ୍ଚଳରେ ଘନ ଜନବସତି ଦେଖାଯାଏ ଓ କାହିଁକି? କେଉଁ ଅଞ୍ଚଳରେ ଘନ ବସତି ଦେଖାଯାଉଛି ଆଉ କାହିଁକି? ତ ଲେଖିବ ଫାର୍ଷ୍ଟ ପଏଣ୍ଟ, ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ଘନ ଜନବସତି ଦେଖାଯାଏ। ଆଉ ଘନ ଜନବସତି ଦେଖାଯିବାର କାରଣ ହେଉଛି କ'ଣ? ଏହି ଅଞ୍ଚଳର ଅତ୍ୟନ୍ତ ଉର୍ବର ଓ କୃଷି ପାଇଁ ବେଶ ଉପଯୋଗୀ, ତା ସହିତ କ'ଣ ଜଳସେଚନର ମଧ୍ୟ ସୁବିଧା ଅଛି, ସେଥିପାଇଁ। ତାପରେ ଦେଖ 3 ନମ୍ବର ପ୍ରଶ୍ନ ହେଲା। 3 ନମ୍ବର ପ୍ରଶ୍ନ କହିଛି ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ଗୋଟିଏ ଧାଡ଼ିରେ ଲେଖ। ହେଲା, କ ନମ୍ବର କହିଛି କେଉଁଠାରେ ଅନେକ ବନ୍ଦର ଗଢ଼ି ଉଠିଥିଲା? କେଉଁଠାରେ? ତ ଲେଖିବ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳରେ ଅବସ୍ଥିତ ନଦୀ ମୁହାଣ ଗୁଡ଼ିକରେ। କେଉଁଠାରେ? ନଦୀ ମୁହାଣ ଗୁଡ଼ିକରେ ଅନେକ ବନ୍ଦର ଗଢ଼ି ଉଠିଥିଲା। ଠିକ୍ ଅଛି। ତାପରେ ଦେଖ ଖ ନମ୍ବର ପ୍ରଶ୍ନ, ଅରଣ୍ୟର ଶାନ୍ତ ଓ ସୁନ୍ଦର ପରିବେଶ କେଉଁ କେଉଁ କ୍ଷେତ୍ରରେ ଉନ୍ନତି କରିବାରେ ସାହାଯ୍ୟ କରିଥିଲା? ହେଲା, ତ ପିଲାମାନେ ଲେଖିବ କ'ଣ ଉତ୍ତରରେ, ଅରଣ୍ୟର ଶାନ୍ତ ଓ ସୁନ୍ଦର ପରିବେଶ ସଭ୍ୟତାର ବିଶେଷ କରି ଧର୍ମ, ଦର୍ଶନ ଏବଂ ସାହିତ୍ୟର ଉନ୍ନତି କରିବାରେ ସାହାଯ୍ୟ କରିଥିଲା। ହେଲା, ତ ଯେଉଁ ଶାନ୍ତ ପରିବେଶଟା, ଶାନ୍ତ ସୁନ୍ଦର ପରିବେଶଟା ଆମର ଧର୍ମ, ଦର୍ଶନ ଆଉ ସାହିତ୍ୟରେ କ'ଣ ବିଶେଷ ପ୍ରଭାବ ପକାଇଛି। ଠିକ୍ ଅଛି। ତାପରେ ଦେଖ ଗ ନମ୍ବର। ଗ ନମ୍ବର କହିଛି କ'ଣ, ଆମ ଦେଶର କେଉଁ ସ୍ଥାନରେ ସମତଳ ଅଞ୍ଚଳ ଦେଖାଯାଏ? ଆମ ଦେଶର କେଉଁ କେଉଁ ସ୍ଥାନରେ ସମତଳ ଅଞ୍ଚଳ ଦେଖାଯାଉଛି? ତ ଉତ୍ତର ହେବ ଆମ ଦେଶର ପଶ୍ଚିମ ପାର୍ଶ୍ୱରେ ଆରବ ସାଗର ଓ ପୂର୍ବ ପାର୍ଶ୍ୱରେ ବଙ୍ଗୋପସାଗରର ଉପକୂଳରେ ହିମାଳୟ ପାର୍ବତ୍ୟ ଅଞ୍ଚଳ ଓ ଦକ୍ଷିଣ ଭାରତ ମାଳଭୂମି ମଧ୍ୟରେ ଏକ ବିସ୍ତୀର୍ଣ୍ଣ ସମତଳ ଅଞ୍ଚଳ ଦେଖାଯାଏ। ଠିକ୍ ଅଛି। କୂଳବର୍ତ୍ତୀ ଅଞ୍ଚଳରେ ଦେଖାଯାଉଛି, ତା ସହିତ କ'ଣ ହିମାଳୟ ପାର୍ବତ୍ୟ ଅଞ୍ଚଳ ଓ ଦକ୍ଷିଣ ଭାରତ ମାଳଭୂମି ମଧ୍ୟରେ ଏକ ବିସ୍ତୀର୍ଣ୍ଣ ସମତଳ ଅଞ୍ଚଳ ଦେଖାଯାଉଛି। ଠିକ୍ ଅଛି। ତାପରେ ଦେଖ ଘ ନମ୍ବର। ଘ ନମ୍ବର କ'ଣ କହିଛି? କେଉଁ ସମତଳ ଅଞ୍ଚଳ ଅଧିକ ପ୍ରଶସ୍ତ? ପ୍ରଶସ୍ତ ମାନେ କ'ଣ? ଚଉଡ଼ା। ତ କେଉଁ ସମତଳଟା ବେଶୀ ଚଉଡ଼ା ଅଛି? ତ ଉତ୍ତର ହେବ ପୂର୍ବ ଉପକୂଳର ସମତଳ ଅଞ୍ଚଳ ଅଧିକ ପ୍ରଶସ୍ତ। ଠିକ୍ ଅଛି। ତାପରେ ଦେଖ ଓ ନମ୍ବର। ଓ ନମ୍ବର ପ୍ରଶ୍ନ କହିଛି କ'ଣ ଯେ ପଶ୍ଚିମ ଉପକୂଳସ୍ଥ ସମତଳ ଭୂମି କାହାକୁ କୁହାଯାଏ? ପଶ୍ଚିମ ଉପକୂଳସ୍ଥ ସମତଳ ଭୂମି କାହାକୁ କୁହାଯାଉଛି? ତ ଉତ୍ତର ହେବ ଗୁଜୁରାଟ ଠାରୁ କେରଳ ପର୍ଯ୍ୟନ୍ତ ବିସ୍ତୃତ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ। ହେଲା, ଆମର ପଶ୍ଚିମ ପଟରେ ଗୁଜୁରାଟ ଠାରୁ ନେଇକି କେରଳ ପର୍ଯ୍ୟନ୍ତ ଯେଉଁ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ ଅଛି ତାକୁ ଆମେ ପଶ୍ଚିମ ଉପକୂଳସ୍ଥ ସମତଳ ଭୂମି ବୋଲି କହୁଛି। ଠିକ୍ ଅଛି। ତାପରେ ଦେଖ ଚ ନମ୍ବର। ଚ ନମ୍ବର ପ୍ରଶ୍ନ ଅଛି ପୂର୍ବ ଉପକୂଳସ୍ଥ ସମତଳ ଭୂମି କାହାକୁ କୁହାଯାଏ? ପୂର୍ବ ଉପକୂଳରେ କାହାକୁ କୁହାଯିବ? ତ ଲେଖିବ ଓଡ଼ିଶା ଠାରୁ ତାମିଲନାଡ଼ୁ ପର୍ଯ୍ୟନ୍ତ, ଆମ ରାଜ୍ୟ ଓଡ଼ିଶା, ତ ଓଡ଼ିଶା ଠାରୁ ତାମିଲନାଡ଼ୁ ପର୍ଯ୍ୟନ୍ତ ବିସ୍ତୃତ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳକୁ ପୂର୍ବ ଉପକୂଳସ୍ଥ ସମତଳ ଭୂମି ବୋଲି କୁହାଯାଏ। ଠିକ୍ ଅଛି। ପୂର୍ବ ପଶ୍ଚିମ ଉଭୟ ଜାଣିଲେ। ତାପରେ ଦେଖ କେତେ ନମ୍ବର ପ୍ରଶ୍ନ? 5 ନମ୍ବର, 5 ଆମର 4 ନମ୍ବର ପ୍ରଶ୍ନ ଦେଖ। ହେଲା, 3 ଯାଇଥିଲା, 4 ଦେଖ। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ସଂଖ୍ୟା ବାଛି ଶୂନ୍ୟସ୍ଥାନ ପୂରଣ କର। ହେଲା, ପ୍ରଥମ ପ୍ରଶ୍ନ କହିଛି କ ନମ୍ବର, ଆଜକୁ ପ୍ରାୟ ଡ୍ୟାକ୍ସ ଲକ୍ଷ ବର୍ଷ ପୂର୍ବେ ପୃଥିବୀ ପୃଷ୍ଠରେ ମନୁଷ୍ୟ ସୃଷ୍ଟି ହୋଇଥିଲା ବୋଲି ଅନୁମାନ କରାଯାଏ। ହେଲା, ଅପସନ୍ ଅଛି 12, 13, 14, 15। ତ ଆଗରୁ ଆମେ ଆଲୋଚନା କରିଛି। ତ କେତେ ଲକ୍ଷ ବର୍ଷ ପୂର୍ବେ? 15 ଲକ୍ଷ ବର୍ଷ ପୂର୍ବେ। ତ ରାଇଟ୍ ଆନ୍ସର୍ ହେଇଗଲା 15। ଠିକ୍ ଅଛି। ତାପରେ ଦେଖ ଖ ନମ୍ବର ପ୍ରଶ୍ନ। ଖ ନମ୍ବର କହିଛି ପ୍ରାଚୀନ କାଳରେ ଡ୍ୟାକ୍ସ ପତ୍ର ଉପରେ ଲେଖାଯାଉଥିଲା। ହେଲା, ପୂର୍ବରୁ କେଉଁ ପତ୍ର ଉପରେ ଲେଖାଯାଉଥିଲା? ବର, ତାଳ, ପଣସ ନା ଶାଳ? ତ ଉତ୍ତର କ'ଣ ହେଇଯିବ? ଆଗରୁ ତାଳପତ୍ର ଉପରେ ଲେଖାଯାଉଥିଲା। ଠିକ୍ ଅଛି। ତାପରେ ଦେଖ ଗ ନମ୍ବର ପ୍ରଶ୍ନ। ଗ ନମ୍ବର ପ୍ରଶ୍ନ କହିଛି, ସମୟ ଅନୁସାରେ ଇତିହାସକୁ ଡ୍ୟାକ୍ସ ଭାଗରେ ବିଭକ୍ତ କରାଯାଇଛି। ସମୟ ଅନୁସାରେ କେତେ ଭାଗରେ? 3 ଭାଗରେ, ନାଇଁ? ତ ଉତ୍ତର ହେଇଯିବ 3। ଠିକ୍ ଅଛି। ତାପରେ ଘ ନମ୍ବର ଦେଖ, ଘ ନମ୍ବର କହିଛି, ଭାରତର ଡ୍ୟାକ୍ସ ବୃହତ୍ତମ ପ୍ରାକୃତିକ ଅଞ୍ଚଳ ଅଟେ। ହେଲା, ଭାରତର କେଉଁ ଜାଗାଟା ବୃହତ୍ତମ ପ୍ରାକୃତିକ ଅଞ୍ଚଳ? ଅପସନ୍ କହିଛି ହିମାଳୟ ପାର୍ବତ୍ୟ ଅଞ୍ଚଳ, ଉତ୍ତରସ୍ଥ ସମତଳ ଅଞ୍ଚଳ, ପଶ୍ଚିମସ୍ଥ ମରୁଭୂମି ଅଞ୍ଚଳ ନା କେନ୍ଦ୍ରସ୍ଥ ମାଳଭୂମି ଅଞ୍ଚଳ। ତ ଉତ୍ତର କ'ଣ ହେଇଯିବ? ଉତ୍ତର ହେଇଯିବ ତୁମର କ'ଣ ରେ ପିଲେ? କେନ୍ଦ୍ରସ୍ଥ କ'ଣ ମାଳଭୂମି ଅଞ୍ଚଳ। ଠିକ୍ ଅଛି। ତ ଉତ୍ତର ହେଇଗଲା କେନ୍ଦ୍ରସ୍ଥ ମାଳଭୂମି ଅଞ୍ଚଳ। ଠିକ୍ ଅଛି। ତାପରେ ଦେଖ 5 ନମ୍ବର ପ୍ରଶ୍ନ। ଠିକ୍ ଅଛି। ଦେଖ କହିଛି, ଦେଖ ସେଥିରେ ଡିସ୍କସନ୍ କରିଦେବା ଆମର ଯେଉଁ ଅଛି। କ'ଣ କହିଛି ଦେଖ 5 ନମ୍ବର। ରେଖାଙ୍କିତ ପଦଗୁଡ଼ିକୁ ନ ବଦଳାଇ ଭ୍ରମ ସଂଶୋଧନ କର। ହେଲା, ତମେ ରେଖାଙ୍କିତ ପଦକୁ ବଦଳାଇବ ନାହିଁ। ହେଲା, ତ ଉତ୍ତର କ ନମ୍ବର କହିଛି ସିମ୍ପାଞ୍ଜିର କ୍ରମବିକାଶ ହୋଇ ମନୁଷ୍ୟ ସୃଷ୍ଟି ହୋଇଅଛି। ହେଲା, ତ ଆମେ ଏଇ ରେଖାଙ୍କିତ ପଦକୁ ତ ସଂଶୋଧନ କରିବା ନାହିଁ, ତା ପୂର୍ବ କରିବା। ତ କାହାର କ୍ରମବିକାଶ ହୋଇ ମନୁଷ୍ୟ ସୃଷ୍ଟି ହୋଇଛି? ତ ଏଇଟା ଉତ୍ତର ହେଇଯିବ କ'ଣ? ନୃବାନର। ହେଲା, ସିମ୍ପାଞ୍ଜି ବଦଳରେ ତମେ ଲେଖିବ କ'ଣ? ନୃବାନର। ଏଠି ଲେଖିଦେବ, ଏଇଟା କାଟିକି ଲେଖିଦେବ ନୃବାନର। ହେଲା, ନୃବାନର। ଠିକ୍ ଅଛି, ତମେ ଲେଖିନେବ। ହେଲା, ନୃବାନର। ଠିକ୍ ଅଛି। ତାପରେ ଖ ନମ୍ବର କହିଛି ଇତିହାସ ଶବ୍ଦଟି ଲାଟିନ୍ ଶବ୍ଦ ହିଷ୍ଟୋରୁ ଆସିଅଛି। ଲାଟିନ୍ ଶବ୍ଦରୁ ଆସିଥିଲା? ନାଇଁ, ଭୁଲ ଅଛି। ତ ଲାଟିନ୍କୁ କାଟିଦେବ ଆଉ ଏ ଜାଗାରେ ଲେଖିବ କ'ଣ? ଗ୍ରୀକ୍ ଶବ୍ଦ। କ'ଣ? ଗ୍ରୀକ୍ ଶବ୍ଦ। ଠିକ୍ ଅଛି। ତାପରେ ଦେଖ ଗ ନମ୍ବର, ଭୁବନେଶ୍ୱର ନିକଟବର୍ତ୍ତୀ ରତ୍ନଗିରିଠାରେ ପଥର ଉପରେ 2200 ବର୍ଷ ତଳର ଲେଖା ଦେଖିବାକୁ ମିଳେ। ରତ୍ନଗିରି ଥିଲା ନା ଅଲଗା କ'ଣ ଥିଲା? କ'ଣ ଥିଲା? ତ ରତ୍ନଗିରିକୁ କାଟି ତୁମେ ଲେଖିବ ଧଉଳି। ହେଲା, ତ ଏଠି ହେଇଯିବ ଧଉଳି। ଠିକ୍ ଅଛି। ତାପରେ ଦେଖ ଘ ନମ୍ବର କହିଛି ବାଣଭଟ୍ଟ ଜଣେ ବୈଦେଶିକ ପରିବ୍ରାଜକ ଅଟନ୍ତି। ହେଲା, ଏଠି କହିଛି ବାଣଭଟ୍ଟ କହିଛି, ତ ଏଇଟା ଭୁଲ ଅଛି। ବାଣଭଟ୍ଟକୁ କାଟି ତୁମେ ଲେଖିବ କିଏ? ମେଗାସ୍ଥେନିସ୍। ହେଲା, କିଏ? ମେଗାସ୍ଥେନିସ୍। ଠିକ୍ ଅଛି। ତାପରେ ଦେଖ 1 ନମ୍ବର କହିଛି ଆମ ଦେଶର ପୂର୍ବ ଭାଗରେ ଆରବ ସାଗର ଅଛି। ଏଟା ତ ପୁରାପୁରି ସମ୍ପୂର୍ଣ୍ଣ ଭାବରେ ଭୁଲ ଅଛି। ପୂର୍ବ ଭାଗରେ ଅଛି ବଙ୍ଗୋପସାଗର। ହେଲା, ତ ଆରବ ସାଗର କେଉଁଠି ଅଛି? ପୂର୍ବ ଭାଗରେ ବଦଳରେ ତୁମେ ଲେଖିବ ପଶ୍ଚିମ। ହେଲା, ସେଠି ଲେଖିଦେବ ପଶ୍ଚିମ। ଠିକ୍ ଅଛି। ତାପରେ ଦେଖ ନେକ୍ସଟ ନମ୍ବର 6 ନମ୍ବର କହିଛି ତଳେ ଦିଆଯାଇଥିବା ଉତ୍ତର ଗୁଡ଼ିକ ମଧ୍ୟରୁ ଯେଉଁ ଉତ୍ତରଟି ଠିକ୍ ତା ପାଖରେ ଠିକ୍ ଚିହ୍ନ ଦେବ। ହେଲା, କ ନମ୍ବର, ନୃବାନର ସମ୍ପର୍କୀୟ ହେଉଛନ୍ତି କିଏ? ନୃବାନର ସମ୍ପର୍କୀୟ ହେଉଛନ୍ତି କିଏ? ବାଘ, ଗଧି, ଓଟ, ଓରାଙ୍ଗ ଓଟାଙ୍ଗ। ତ ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଓରାଙ୍ଗ ଓଟାଙ୍ଗ। ଠିକ୍ ଅଛି। ତାପରେ ଖ ନମ୍ବର କହିଛି ମନୁଷ୍ୟର ବୌଦ୍ଧିକ ଗୁଣ ସହ ସାମଞ୍ଜସ୍ୟ ଥିବା ପ୍ରାଣୀ ହେଉଛି ଡ୍ୟାକ୍ସ। ପ୍ରାଣୀ କିଏ? ମନୁଷ୍ୟର ବୌଦ୍ଧିକ ଗୁଣ ସହିତ ସାମଞ୍ଜସ୍ୟ ଥିବା ଗରିଲା, ସିମ୍ପାଞ୍ଜି, ପାତିମାଙ୍କଡ଼ ନା ଗିବନ। ତ ଉତ୍ତର ହେଇଯିବ କ'ଣ? ଆମର ମନୁଷ୍ୟର ବୌଦ୍ଧିକ ଗୁଣ ସହିତ ସିମ୍ପାଞ୍ଜିର ଗୁଣଟା କ'ଣ ସାମଞ୍ଜସ୍ୟ ରହିଥାଏ। ତ ଉତ୍ତର ହେଇଯିବ କ'ଣ? ସିମ୍ପାଞ୍ଜି। ହେଲା। ତାପରେ ଗ ନମ୍ବର, ଗ ନମ୍ବର କହିଛି ହର୍ଷଚରିତ ରଚନା କରିଥିଲେ କିଏ? କୌଟିଲ୍ୟ, ପତଞ୍ଜଳି, ପାଣିନି, ବାଣଭଟ୍ଟ। ତ ହର୍ଷଚରିତ ରଚନା କରିଥିଲେ କିଏ? ବାଣଭଟ୍ଟ। ଠିକ୍ ଅଛି। ତାପରେ ଘ ନମ୍ବର ପ୍ରଶ୍ନ, ଗୋଟିଏ ପ୍ରତ୍ନତାତ୍ତ୍ୱିକ ଉପାଦାନର ଉଦାହରଣ ହେଉଛି ଡ୍ୟାକ୍ସ।
ପ୍ରତ୍ନତାତ୍ତ୍ୱିକ ଉଦାହରଣ କ'ଣ କେଉଁଠି? ଉପନିଷଦ, ମାଟିପାତ୍ର, ବେଦ, ମହାଭାରତ। ଦେଖ, ଉପନିଷଦ, ବେଦ, ମହାଭାରତ ଏଇଟା ହେଉଛି ସାହିତ୍ୟିକ ଆଧାର। ତ ଉତ୍ତର ହେଇଯିବ କ'ଣ? ମାଟିପାତ୍ର ହେଇଗଲା ତୁମର ପ୍ରତ୍ନତାତ୍ତ୍ୱିକ ଉପାଦାନ। ଠିକ୍ ଅଛି। ତାପରେ 1 ନମ୍ବର ଲାଷ୍ଟ ପ୍ରଶ୍ନ କହିଛି, ଇରାନ ଦେଶ ଭାରତର କେଉଁ ଦିଗରେ ଅବସ୍ଥିତ? ଇରାନ କେଉଁଠି ଅଛି ଭାରତର? ପୂର୍ବରେ, ପଶ୍ଚିମରେ, ଉତ୍ତରରେ ନା ଦକ୍ଷିଣରେ? କେଉଁଠି ଅଛି? ଇରାନଟା ତୁମର ପଶ୍ଚିମ ଭାଗରେ ଅଛି, ହେଲା, ପଶ୍ଚିମ ଦିଗରେ। ଯେମିତି ପାକିସ୍ତାନ ମଧ୍ୟ ପଶ୍ଚିମ ଦିଗରେ ଅଛି। ଠିକ୍ ଅଛି। ତ ଆଜିର ପ୍ରଶ୍ନ ଗୁଡ଼ିକ ଏତିକି ଥିଲା। ତ କ୍ଲାସ୍ଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ କ୍ଲାସ୍କୁ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ରହିଲି। Thanks for watching. Jay Hind, Jay Bharat.